ହେଇଗଲାନ। ଆମେ ସକାଲୁ 3 ବଜେରୁ ଆଉଛୁ ଆରୁ ରାତି 6 ବଜେ ଯାଉଛୁ। କେବେ ସାର୍ ନାଇଁ ଦେଇ ପାରବା।
ଆଜ୍ଞା, ସାର୍ ଲାଗି ଦୌଡ଼ା କୁଦା କରୁଛୁ, ଆମକେ ସାର୍ ନାଇଁ ମିଲବାର। ପଛେ ସାର୍ ଦେଲେ କାଁ କାମ ଦେବା ଆଜ୍ଞା?
ଭିନ୍ ଭିନ୍ ସମବାୟ ସମିତିନେ ଚାଷୀଙ୍କର ଲମ୍ବା ଲାଇନ୍। ରିସମିରେ ସଇଁତଲା ଅତିରିକ୍ତ କୃଷି ଅଧିକାରୀଙ୍କୁ ପାକ୍ସରେ ପକାଲେ ତାଲା। ସରକାରୀ ଦାମ୍‌ନୁ ଅଏଧକା ଟଙ୍କାନେ ସାର୍ ବିକାଯାଉଥିବାର ଅଭିଯୋଗ। ଘାଏ ନଜର ପକଉନି ଦୁରୁସ୍ ଉପରେ, ହଜାର ହଜାର ଚାଷୀଙ୍କର ଲମ୍ବା ଲାଇନ୍। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଲା, ଗୁଡ଼ଭେଲା ଆର୍ ଟିଟିଲାଗଡ଼ର ଭିନ୍ ଭିନ୍ ସମବାୟ ସମିତିନେ ସାର୍ ଲାଗି ଆଧାର କାର୍ଡ ଧରି ଲମ୍ବା ଲାଇନ୍‌ରେ ଠିଆ ହେଇଛନ୍ ଚାଷୀମାନେ। କିନ୍ତୁ ଦୁଃଖର କଥା, ଅଧାନୁ ଅଏତକା ଚାଷୀଙ୍କୁ ସାର୍ ମିଲି ନାଇଁ ପାରବାର୍। ଦଲାଲମାନଙ୍କର ସଙ୍ଗେ କିଛି ଅସାଧୁ ପେକ୍ସ ସମ୍ପାଦକର ମିଲିଭଗତ ଲାଗି ୟୁରିଆ ସାର ବାଟମରା ହେଉଥିବାର ଅଭିଯୋଗ କରିଛନ୍ ଚାଷୀ।
3 ଦିନ ହେଲା ଆଜ୍ଞା, ସାର୍ ଲାଗି ଦୌଡ଼ା କୁଦା କରୁଛୁ, ଆମକେ ସାର୍ ନାଇଁ ମିଲବାର।
ହଁ, ଆସିଲେ କାଣା କାଣା ବୋଲୁଛ?
ଆସିଲେ ଆଜ୍ଞା, ସେ ସେକ୍ରେଟାରୀ ଝାଡ଼ା ହଉଛେ, ସେ ଏନ୍ତା ହଉଛେ, ସେ ସେନ୍ତା ହଉଛେ ବୋଲିକିରି ଆମକୁ ବାରମ୍ବାର ହଇରାଣ କରୁଛନ୍ ଆଜ୍ଞା।
ହଁ, କେତେ ଟଙ୍କା ଲେଖାନ୍ କାଣା ନଉଛନ୍?
କେତେ ଟଙ୍କା ଲେଖା ନଉଛନ୍? 300 ଟଙ୍କା ଲେଖା ନଉଛନ୍ ଆଜ୍ଞା।
ହଁ, ବୋଲେ ସାର୍ ନି ମିଲବା ଚାଷୀକେ?
ତ ଆମେ ଯଦି ଭଦ୍ରା ପଞ୍ଚାୟତର ଜାଗାରେ ସୋସାଇଟିରେ ଯଦି ସାର୍ ପଡ଼ିଛେ, ଭଦ୍ରା ପଞ୍ଚାୟତର ଚାଷୀ ଯଦି ନେଇ ପାଇଲା, ସେନୁ ଆସିକରି ଆମର ଯେନ୍ଟାକି ଆମପାଲିର ପଞ୍ଚାୟତର ଲୋକ ପାଇଲା, ଇଟା ଗଲା ଯେ ଭେରୁଆ ଭଟାରୁ ଆସିକରି ପାଇଲା, କେଛ ମାରୁ ଆସିକରି ପାଇଲା, ବେଜିପାଦରୁ ଆସିଲା, ଇଏ ଉଲଭାରୁ ଆସିକରି ପାଇଲା, କେନ୍ ହିସାବେ ସେମାନେ ସାର୍ ପାଇଲେ? ଇ ଆମର ପଞ୍ଚାୟତରୁ ସେମାନେ ତ ନାଇଁ ନ, ସେ କେନ୍ତା ହିସାବେ ସାର୍ ପାଇଲେ? ସେଥିଲାଗି ଆମେ ଦାବି କରୁଛୁ, ଆମର ପଞ୍ଚାୟତରେ ଯେନ୍ ସାର୍ ପଡ଼ିଛେ, କେତେ ପ୍ୟାକେଟ୍ ସାର୍ ପଡ଼ିଛେ, ଆମକୁ ରିସିପ୍ଟ ଦରକାର।
ସେନ୍ତା ଇତୁରୁ ସୁପ୍ରେ ନଜର ପକଉନ୍, ସାର୍ ଲାଗି ଚାଷୀଙ୍କର ଇ ଭିଡ଼। ସଇଁତଲା ବ୍ଲକ ଘୁନସର ଆର୍ ଭନ୍ଦ୍ରା ପେକ୍ସରେ ସାର୍‌କେ ନେଇ ଚାଷୀଙ୍କର ଭିତରେ ଦେଖବାକେ ମିଲିଛି ଅସନ୍ତୋଷ। ସଇଁତଲା ଅତିରିକ୍ତ କୃଷି ଅଧିକାରୀ ଆଇବା ପରେ ପେକ୍ସରେ ବନେ ସମିଆ ତକ୍ ତାଲା ମାରିଥିଲେ ଚାଷୀ। ଆମକୁ ସାର୍ ଦିଅ, ନାଇଁ ହେଲେ ନାଇଁ ଛାଡ଼ୁ ବୋଲି ଜିଦ୍ ଧରିଥିଲେ। ପେକ୍ସ ସମ୍ପାଦକ ବୁଝାସୁଝା କରବା ଉତାରୁ ତାଲା ଖୋଲିଥିଲେ ଚାଷୀ। ସିଆଡ଼େ ବାବଦେ ପଚରାବାନୁ ସବୁ ଚାଷୀଙ୍କୁ ୟୁରିଆ ସାର ମିଲବା କହିଛନ୍ ଟିଟିଲାଗଡ଼ ବିଧାୟକ। ସେନ୍ତା ଆମକେ 9950 ମେଟ୍ରିକ୍ ଟନ୍ ସାର ଦରକାର। 9000 ନୁ ଏତକା ମେଟ୍ରିକ୍ ଟନ୍ ସାର ପହଞ୍ଚି ସାରିଛେ, ଆର୍ ମାତ୍ର 750 ମେଟ୍ରିକ୍ ଟନ୍ ଦରକାର କହିଛନ୍ ଟିଟିଲାଗଡ଼ ଜିଲ୍ଲା କୃଷି ଅଧିକାରୀ।
ଇହାଦେ ବର୍ତ୍ତମାନ 9000 ଟନ୍ ସାର୍ ଅଲରେଡ଼ି ଆମର ଟିଟିଲାଗଡ଼ ଆସିଲାନ, ଚାଷୀମାନେ ସମସ୍ତେ ପାଉଛନ୍ତି। ଆଉ 1000 ଟନ୍ ବହୁତ ଜଲ୍ଦି ଆସବା। ଆଉ ଏଇ ଯେନ୍ ଆମ ସାର୍ର ସମସ୍ୟା ଥିଲା, ଇହାଦେ ସାର୍ ସମସ୍ୟାର ସମାଧାନ ହେଲା। ଆଉ ଲୋକମାନେ ଯେନ୍ ଲମ୍ବା ଲାଇନ୍ ଲଗାଉଥିବେ, ଆପଣ ଦେଖୁଥିବେ, ସେ ଲାଇନ୍ଟା ଫେର୍ ଇହାଦେ ଲାଗୁନାହିଁ ଆଉ ସମସ୍ତେ ସୁରୁଖୁରୁରେ ସାର୍ ପାଉଛନ୍ତି।
ଏବେ ଯେନ୍ ସାରମାନେ ଆସବା, ସବୁ ସୋସାଇଟି ମାଧ୍ୟମରେ ଆମେ ଚାଷୀଙ୍କ ଲାଗି ବ୍ୟବସ୍ଥା କରୁଛୁ, କେମିତି ସେମାନେ ଠିକ୍ ଭାବରେ ପାଇବେ ଏବଂ ଆଉ ଠିକ୍ ଦରରେ ପାଇପାରିବେ।
ସାର୍, କେତେ ଜଣକେ?
ଆମେ ଏ ଭିତରେ ଏନଫୋର୍ସମେଣ୍ଟ ବି କରୁଛୁ, କେମିତି ଚାଷୀମାନେ ଉଚ୍ଚ ଦର ନାଇଁ ପାନ୍, ଠିକ୍ ଦର ପାଇବେ। ଆମେ ସେଥିଲାଗି ଏନଫୋର୍ସମେଣ୍ଟ ଟିମ୍ ଆମର ବ୍ଲକ ଲେଭେଲ୍ ଥି ଅଛନ୍, ଆମେ ବି କରୁଛେ।
ୟୁରିଆ ସାର୍କେ ନେଇକରି ହଜାର ହଜାର ଚାଷୀ ପେକ୍ସନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍। ଇଆଡ଼େ ସାର୍ ଅଭାବ ଦେଖା ଦେଇଛେ ବୋଲି ଚାଷୀ ଅଭିଯୋଗ ବି କରୁଛନ୍। ଇଆଡ଼େ ଯେ କୃଷି ଅଧିକାରୀ କହିଛନ୍, ସାର୍ର ଅଭାବ ନାଇଁନ, ଦିନେ ଦିନ ଦୁଇ ଦିନ ଭିତରେ ସାର୍ ସବୁ ଚାଷୀକେ ମିଲବା। ଆରୁ ସରକାର ବି ତତ୍ପରତା ଦେଖିକରି ସବୁ ଚାଷୀକେ ସାର୍ ବ୍ୟବସ୍ଥା କରିଛନ୍। ୟୁରିଆ ସାର୍ ଏବେ ଅଭାବ ନାଇଁନ ବୋଲି ପ୍ରଶାସନ କହିଛେ। ଇଆଡ଼େ ଯେ ଲମ୍ବା ଲାଇନ୍ରେ ଚାଷୀ ଘଣ୍ଟା ଘଣ୍ଟା ସାର୍ ଲାଗି ଅପେକ୍ଷା କରିଛେ। ଟିଟିଲାଗଡ଼ ଅଜିତ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।